ଏଇ ଛୁରୀରେ ଆମେ ତାକୁ ମାରିଥିଲୁ। ଏଇଟା ଯେମିତି କାହା ହାତରେ ନ ବାଜେ, ୟା ବିଷୟରେ ଆଉ କେହି ଜାଣିବା ଆଗରୁ ମୁଁ ୟାକୁ ଏଇଠି ପୋତିଦିଏ। ରାଇଟ୍। ଏସବୁ ତମ ଅଧିକାର ରୁଦ୍ରି, ତମର ହକ୍ ଏ ଘର ଉପରେ, ଏ ରୁମ୍ ଉପରେ ଆଉ ମୋ ଉପରେ ବି।
ଆଉ କେହି ନୁହଁ ଲୁହ, ଏଇ ଲୁହ, ଏବେ ଲୁହ ଖାଲି ନିଜର, ଆଉ କେହି ନୁହଁ। ନିଜକୁ ଯେବେ ମୁଁ ପଚାରୁଛି ଯାଇ, ସବୁ ଭୁଲ ପାଇଁ ମୁଁ କି ବଦାଇ, ମୋ ପାଖେ ଉତ୍ତର ଲୁହ, ଏଇ ଲୁହ, ଏବେ ଲୁହ ଖାଲି ନିଜର।
କାହିଁକି କାହିଁକି ଏମିତି କଲ ତମେ? କେମିତି ଏମିତି କରିପାରିଲ? ମୋ ମା ତମର କି କେତେ କରିଥିଲା, ତା ସାଥିରେ ଏମିତି କାହିଁକି କଲ ତମେ? କାହିଁକି? ମୁଁ ତମକୁ ମୋ ଜୀବନର ସର୍ବସ୍ୱ ମାନୁଥିଲି, ତମକୁ ମାନ ସମ୍ମାନ ଦଉଥିଲି, ତମକୁ ଆଖି ବନ୍ଦ କରି ବିଶ୍ୱାସ କରିଥିଲି, ଏତେ ଭଲ ପାଇଲି, ଆଉ ତମେ ଗୋଟାଏ ପଲକ, ଗୋଟାଏ ପଲକରେ ସବୁ ଭାଙ୍ଗିଦେଲ। କି କ୍ଷତି କରିଥିଲା ମୋ ମା ତମର? ନିଜ ପୁଅଠୁ ବି ଅଧିକ ଭଲ ପାଉଥିଲା ସେ ତମକୁ, ମୋଠୁ ଅଧିକ ସ୍ନେହ ଶ୍ରଦ୍ଧା ଦଉଥିଲା ତମକୁ, ଆଉ ତମେ ଶେଷରେ ତାକୁ ହିଁ ମାରିଦେଲ। ତା ସାଥିରେ ଏମିତି କେମିତି କରିପାରିଲ ତମେ ସହରୀ ବାବୁ? ମୋ ମାକୁ କାହିଁକି ମାରିଦେଲ?
वाह ମଞ୍ଜରୀ ବାହ, ୟାକୁ ହିଁ କହନ୍ତି ଗୋଟାଏ ତୀରରେ ଦୁଇ ଦୁଇଟା ଶିକାର। ଏଥିରେ ତୁ ରୁଦ୍ରୀଠୁ ପ୍ରତିଶୋଧ ବି ନେଇଗଲୁ, ଆଉ ରୁଦ୍ରୀ ନାଗେଶ ଭିତରେ ପାଚେରୀ ବି ଛିଡ଼ା କରିଦେଲି। ବାह, କଣ କଲୁ ତୁ, ବାହ।
ଯାହା ବି ହେଇଯାଉ, ମୁଁ ସହରୀ ବାବୁଙ୍କଠୁ ଜବାବ ମାଗିବି, ପଚାରିବି ତାଙ୍କୁ କାହିଁକି ଏମିତି କଲେ ସେ, ପଚାରିବି ତାଙ୍କୁ।
ଆରେ ଇଏ ତ ଇଆଡ଼କୁ ଆସୁଛି। ନାଇଁ ନାଇଁ, କିଛି ଗୋଟେ କରିବାକୁ ପଡ଼ିବ, କିଛି ଗୋଟେ କରିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି?
କରିନ ସହରୀ ବାବୁ, ତମେ କିଛି ବି ଠିକ କରିନ।
ଇଏ ରୁଦ୍ରି ସତରେ ତାହେଲେ ଗୋଟେ ଇଚ୍ଛାଧାରୀ ନାଗୁଣୀ। ଇଏ ନିଶ୍ଚୟ ତା ମା ମୃତ୍ୟୁର ପ୍ରତିଶୋଧ ନବ, ନିଶ୍ଚୟ ଆମ ସମସ୍ତଙ୍କଠୁ ତା ମା ମୃତ୍ୟୁର ପ୍ରତିଶୋଧ ନବ। କାହାକୁ ବି ଛାଡ଼ିବନି, କାହାକୁ ବି ନୁହେଁ।
ସିଏ ଏମିତି କେମିତି କରିପାରିଲେ? କେମିତି କରିପାରିଲେ ଏମିତି? କେମିତି?
ଏକଦମ ଠିକ। ତମେ ଏମିତି କେମିତି କରିପାରିଲ ରୁଦ୍ରି? ବୁଲନି, ତମ ପାଇଁ ଗୋଟେ ମୁଁ ସରପ୍ରାଇଜ ଆଣିଛି। ମୁଁ ନା ଘର ସାରା ତମକୁ କେତେ ଖୋଜି ସାରିଲିଣି, ବଟ୍ ତମେ ଆସିକି ଏଇଠି ଠିଆ ହେଇଛ। ଆଚ୍ଛା, ଆଖି ବନ୍ଦ କଲ କର, ତମ ପାଇଁ ଗୋଟେ ସରପ୍ରାଇଜ ଆଣିଛି ନା।
ତମେ ତ ମୋ ଜୀବନର ସବୁଠୁ ବଡ଼ ଶକ୍ ମତେ ଦେଇଛ।
ଆରେ ସେଟାକୁ ଶକ୍ କୁହାଯାଏନି, ସରପ୍ରାଇଜ କୁହାଯାଏ। ପାଗଳି, ବୁଲିବନି।
କେମିତି ବା ବୁଝାଇବି, ଭାଷା ଶବ୍ଦ ସବୁ ଭୁଲୁଣ୍ଠିତ ତୋ ମୋ ସମ୍ପର୍କ କି କଷ୍ଟପ୍ରଦ ଅବୁଝା ଗଣିତ।
ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ। ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ। ଆଖିରେ ଲେଖି ସପନ ବହୁ ବର୍ଣ୍ଣ ଭବ୍ୟ ସମାହାରେ।
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ ଉପେକ୍ଷା
Just perfect.
ଅପେକ୍ଷାର କାଳ ସରୁ ସରୁ।
You are looking gorgeous. ଆଚ୍ଛା, ଗିଫ୍ଟଟା କେମିତି ଲାଗିଲା? ଭଲ ଲାଗିଲା ନା? ଆରେ ମୁଁ ବି କେତେ ବଡ଼ ପାଗଳ, ତମେ ତ ଦେଖିପାରୁନଥିବ। ହଁ, ରୁହ ଟିକେ, ରୁହ। ଦେଖ, ଭଲ ହେଇଛି ନା?
ଏ ଦାମୀ ହାର ଦେଇ ମୋ ମୁହଁ ବନ୍ଦ କରିଦବ?
ଇଏ ଏମିତି ତମେ କାହିଁକି କହୁଛ ରୁଦ୍ରି? କ'ଣ ହେଇଛି?
ତମେ ଏମିତି କାହିଁକି କଲ କୁହ? କାହିଁକି ଏମିତି କଲ ତମେ?
ଆଇସ୍କ୍ରିମଟା ବଢ଼ିଆ ହେଇଛି। ଆଜିକାଲି ମୋତେ ଆଉ ଆଶ୍ଚର୍ଯ୍ୟ ଲାଗୁନି, କାରଣ ମୁଁ ଜାଣିଛି ଝିଟିପିଟି ଭଳି ତୁ ଏଠି ସେଠି ସବୁଠି ନଜର ଆସିବୁ, କାରଣ ତୁ ଗୋଟେ ଇଚ୍ଛାଧାରୀ ନାଗୁଣୀ ନା। ଫୁଲଦାନୀରୁ ଆଲମାରି ଉପରେ ଏଇଠୁ ଗଲା ପରେ ତୁ କାନ୍ଥରେ ଲେପ୍ଟି ହେଇ ପଡ଼ିବୁ ନା।
ଏଇଟା ମଜା କରିବାର ସମୟ ନୁହେଁ। ମୁଁ ଗୋଟେ ବହୁତ ବଡ଼ ଖବର ଆଣିଛି।
ୱାଓ, ଖବର? କି ଖବର? କୋଉଠି କ'ଣ ବମ୍ ଫୁଟିଛି? ଗାର୍ଗୀ ମରିଯାଇଛି ନା ଗିରିଶ ତାର ସବୁ ସମ୍ପତ୍ତି ମୋ ନାଁରେ କରିଦେଇଛି? କ'ଣ ହେଇଛି?
2 ମିନିଟ୍ ପାଇଁ, ଓନ୍ଲି ଫର୍ 2 ମିନିଟ୍ସ, ତମେ ମୁହଁଟା ବନ୍ଦ ରଖିବ କି? Thank you. ବହୁତ ବଡ଼ ଖବର ଅଛି ମୋ ପାଖରେ।
ଖବର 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 କହିଲୁ, କହ କ'ଣ ସେ ବହୁତ ବଡ଼ ଖବର କହୁନୁ।
ସେ ରୁଦ୍ରୀ ଗୋଟେ ଇଚ୍ଛାଧାରୀ ନାଗୁଣୀ, ଇଚ୍ଛାଧାରୀ ନାଗୁଣୀ।
ଏଇଟା ତ ପୁରୁଣା କଥା।
ତମେ ଜାଣିଛ?
ହଁ, ଆମେ ତ ତାର ପରୀକ୍ଷା କରିସାରିଛୁ ମଞ୍ଜରୀ। ଶୁଣ, ସେ ନିଜେ ଗୋଟେ ଇଚ୍ଛାଧାରୀ ନାଗୁଣୀର ଝିଅ ହେଲେ ବି ସେ ନିଜେ ଇଚ୍ଛାଧାରୀ ନୁହଁ। ତୋର ମନେ ନାହିଁ ସେଦିନ ସେ ଇଚ୍ଛାଧାରୀ ରୂପ ନେଇନଥିଲା?
ସେଇଦିନ ଆମେ ଭୁଲ କରିଦେଇଥିଲେ, ତାପରେ ରୁଦ୍ରୀ ତା ଇଚ୍ଛାଧାରୀ ରୂପ ନେଇଥିଲା।
ଆରେ କ'ଣ କହୁଛୁ ଟିକେ ସଫା ସଫା କହ।
ଶୁଣ,
ତାମାନେ ଏତେ ଦିନ ହେଲା ସେ ଆମକୁ ଧୋକା ଦେଇ ଚାଲିଥିଲା। ସତରେ ଏଇଟା ତ ବହୁତ ବଡ଼ ଖବର, ଆଉ ଏଇ ସତ ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର। ଚାଲ ମଞ୍ଜରୀ ନାଗୁଣୀ, ରୁଦ୍ରୀ ନାଗୁଣୀର ଏ ଘରୁ ଆଉ ନାଗେଶ ଜୀବନରୁ ପତା କାଟ କରିବାକୁ ହବ, ଆଉ ଗାର୍ଗୀ ଅପାକୁ ଜଣେଇ ଦେବାକୁ ହବ ତୋର ସେ ଗେହ୍ଲି ବୋହୂ ଗୋଟେ ଇଚ୍ଛାଧାରୀ ନାଗୁଣୀ, ଯିଏ ଏ ପରିବାରର ସର୍ବନାଶ କରିବାକୁ ଆସିଛି।
ରୁଦ୍ରୀ, ତମେ କାନ୍ଦୁଛ ହେଲେ କାହିଁକି? ପୁଣି ଆଜି ଭଳି ଦିନରେ? ଆଗ ଶାନ୍ତ ହେଲ, ଶାନ୍ତ ହୁଅ। ଏମିତିରେ ବି ତମର ଆଜି ଫାଷ୍ଟ ନା, କାନ୍ଦି କାନ୍ଦି ଏମିତି ସବୁ ଏନର୍ଜି ସାରିଦେବ ନା କ'ଣ? ଏବେ ତ ପୁଣି ଚାନ୍ଦ ପୂଜା ବାକି ଅଛି। ଶାନ୍ତ ହେଲ, ଶାନ୍ତ ହୁଅ।
ଥାଉ ନାଗେଶ ବାବୁ, ସେତିକି ଥାଉ, ଆଉ ନାଟକ କରିବା ଦରକାର ନାହିଁ।
ସହରୀ ବାବୁରୁ ଡାଇରେକ୍ଟ ନାଗେଶ ବାବୁ? ଆରେ ବାପରେ, ଲାଗୁଛି ସତରେ ଗୋଟେ କିଛି ବଡ଼ ଭୁଲ କରିଦେଇଛି।
ତମେ ଯାହା କରିଛ ତାକୁ କୋଉ ସ୍ତ୍ରୀ ସହିପାରିବନି, କୋଉ ସ୍ତ୍ରୀ ସହିପାରିବନି।
କୋଉ କଥା କହୁଛନ୍ତି ରୁଦ୍ରୀ? ଇଏ ମଞ୍ଜରୀ କଥା କହୁନାହାନ୍ତି ତ? ହଁ, ଆଜି ଯାହା ହେଲେ ବି ମୁଁ ସମସ୍ତଙ୍କ ଆଗରେ କହିଦେବି ଯେ ମଞ୍ଜରୀ ସାଙ୍ଗରେ ମୋର ବାହାଘର ହେଇନି, ରୁଦ୍ରୀ ହିଁ ମୋର ଅସଲି ପତ୍ନୀ।
ରୁଦ୍ରୀ, ନାଗେଶ, ଏଇଠିକି ଆସ ଦି ଜଣ ଯାକ। ଦେଖେ ମା,
ଚାନ୍ଦ ଉଇଲାଣି, ବାଦଲ ପଛରେ ଲୁଚି ଯାଇଛି ତ ସେଇଥିପାଇଁ ଭଲସେ ଦେଖାଯାଉନି। ଦେଖୁନୁ କେମିତି ବୋହୂ ଚୋରି ଖେଳ ଖେଳୁଛି। ଆଚ୍ଛା, ପୂଜା ସମୟ ହେଇଗଲାଣି, କୁହୁ ସବୁ ଜିନିଷ ରେଡି ତ?
ହଁ, ସବୁ ରେଡି।
ଭାଉଜ, ଦେଖୁଛ ନା, ରୁଦ୍ରି ଆଉ ନାଗେଶ୍ୱର ଯୋଡ଼ି ବହୁତ ସୁନ୍ଦର ଲାଗୁଛି।
ପୂଜା ସରିବା ପରେ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି।
କ'ଣ ହେଇଛି କି ଭାଇ? କୋଉ କଥା କହିବୁ?
ଆରେ ପୂଜା ତ ଆଗ ସାରି ସାର। ଚାନ୍ଦ ପରି ମୋ ଜୀବନ ସାଥୀ, ଏଇ ଚାନ୍ଦରେ ତ ଦାଗ ଅଛି, ହେଲେ ମୋ ରୁଦ୍ରିରେ ଟିକେ ବି ଦାଗ ନାହିଁ।
ମିଛ, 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 ବିଲକୁଲ ମିଛ କହୁଛ ତମେ। ତମ ଏଇ ଚାନ୍ଦ ଦେହରେ ଦାଗ ଅଛି, ବହୁତ ବଡ ଦାଗ ଅଛି। ଏଇ ଝିଅ, ଏଇ ଝିଅ, ଏଇ ତମ ଧର୍ମପତ୍ନୀ ନା? ଇଏ ନା? ୟାକୁ ଏଇଠି ରଖିଛ ତମେ? ବହୁତ ଭଲ ପାଉଛ ନା ତମେ ତାକୁ? କୁହ, ବହୁତ ଭଲ ପାଉଛ ନା? ତମ ମା, ମୋ ଅତି ପ୍ରିୟର ଶାଶୁମା, ଆଉ ମୋ ଅତି ପ୍ରିୟ ଶାଶୁମାଙ୍କର ଗେହ୍ଲି ବୋହୂ, ଯାହାକୁ ସେ ତାଙ୍କ ମୁଣ୍ଡ ଉପରେ ବସେଇ ରଖିଛନ୍ତି, ବସେଇ ରଖିଛ ନା ତମେ? ଆଉ ମୋ ନଣନ୍ଦ, ମୋ ପ୍ରିୟ ନଣନ୍ଦ, ମୋ ପ୍ରିୟ ନଣନ୍ଦଙ୍କର ଅତି ପ୍ରିୟର ଭାଉଜ, ତମ ଭାଉଜ ନା ଇଏ? ଅତି ପ୍ରିୟର ଭାଉଜ ନା? ଅସଲରେ ତ ଆପଣ ମାନେ ୟା ଅସଲ ରୂପ ବିଷୟରେ କିଛି ବି ଜାଣିନାହାନ୍ତି। ଇଏ ଗୋଟେ ସାଧାରଣ ମଣିଷ ନୁହଁ, ଇଏ ହଉଛି ଗୋଟେ ଇଚ୍ଛାଧାରୀ ନଙ୍ଗୁଣୀ।